ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ ମାସ ପରେ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଚଳିତ ଥର ଭିତରକନିକାରେ ପର୍ଯ୍ୟଟକଙ୍କ ପାଇଁ ତିଆରି ହୋଇଛି ସ୍କାଏ ୱାକ୍। ଏହା ଉପରେ ଯାଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସହିତ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ ଚଳଚଞ୍ଚଳ ହୋଇ ଉଠିଛନ୍ତି। ବନ ବିଭାଗ ପର୍ଯ୍ୟଟକଙ୍କ ସୁବିଧା ଦୃଷ୍ଟିରୁ ପରିଚୟପତ୍ର ବାଧ୍ୟତାମୂଳକ କରିବା ସହିତ ପ୍ଲାଷ୍ଟିକ୍ ଏବଂ ପଲିଥିନ୍କୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ରାଜନଗର, ଦୀର୍ଘ ମାସ ପରେ ଭିତରକନିକା ଖୋଲିଛି, କେମିତି ପର୍ଯ୍ୟଟକଙ୍କ ଆସିବା ହେଉଛି, କେମିତି ସନ୍ତୋଷ ବ୍ୟକ୍ତ କରୁଛନ୍ତି, କ'ଣ ସବୁ ଏଥର ନୂଆ ସୁବିଧା ପାଇବେ ପର୍ଯ୍ୟଟକ ଭିତରକନିକାରେ?
ପ୍ରିୟରଞ୍ଜନ, ଯଦି ଆମେ କହି ରଖିବା ପର୍ଯ୍ୟଟକ ମାନଙ୍କ ପାଇଁ ଖୁସି ଖବର, କାରଣ ଦୀର୍ଘ 3 ମାସ ପରେ ଆଜିଠୁ ଭିତରକନିକା ଖୋଲୁଛି। ବଉଳା କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିଥିଲା। ଯେହେତୁ ଆଜିଠୁ ଖୋଲୁଛି, ପର୍ଯ୍ୟଟକ ମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି। ପ୍ରକୃତିର ନୈସର୍ଗିକ ଶୋଭାରାଜି ଭିତରକନିକାରେ ଦେଖିବା ପାଇଁ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ବେଶ ଉତ୍ସାହ ଥାଏ। ଏଇ ବର୍ଷା ଦିନେ ଭିତରକନିକାରେ ପ୍ରାୟତଃ ଦେଶୀୟ ପକ୍ଷୀମାନେ ଗୋଟେ ଜାଗାରେ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଜମିଥାନ୍ତି। ପ୍ରଥମ ଥର ଭିତରକନିକାରେ ସ୍କାଏ ୱାକ୍ ନିର୍ମାଣ କରାଯାଇଛି, କାଠରେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଏ ସ୍କାଏ ୱାକ୍, ଯାହାକି ଜଙ୍ଗଲ ଉପରେ ପର୍ଯ୍ୟଟକ ମାନେ ଚାଲି ଚାଲି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆମେ ଅଛୁ ଭିତରକନିକାର ଯୋଉ ପ୍ରବେଶ ପଥ ଅଛି, ଗୁପ୍ତି ପ୍ରବେଶ ପଥରେ ଅଛୁ, ଯୋଉଠାରେ ଜଳପଥରେ ପର୍ଯ୍ୟଟକ ମାନେ ନୌବିହାର କରି ଭିତରକନିକାକୁ ଯାଇପାରିବେ, ସେଠାରେ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଆମ ସହିତ ଯେ ରେଞ୍ଜ ଅଫିସର ଅଛନ୍ତି ରାଜନଗରର ଚିତ୍ତରଞ୍ଜନ ବେହେରା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ଆଜିଠୁ ଭିତରକନିକା ଖୋଲୁଛି, କେତେ ପ୍ରସ୍ତୁତି ବନ ବିଭାଗ ଆଉ ପର୍ଯ୍ୟଟକ ମାନଙ୍କ ପାଇଁ କଣ କଣ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଇଛି?
ଆମର ଭିତରକନିକା 3 ମାସ ପର୍ଯ୍ୟନ୍ତ ବନ୍ଦ ଥିଲା ବଉଳା କୁମ୍ଭୀର ମାନଙ୍କର ପ୍ରଜନନ ଋତୁ ଥିବା ହେତୁ। ତେଣୁ ଆଜି ଅଗଷ୍ଟ 1ରୁ ଭିତରକନିକା ଆମର ଓପନ ହେଉଛି। ସେଥିପାଇଁ ଆମେ ଯୋଉ ପର୍ଯ୍ୟଟକ ମାନେ ଏଇ ଯୋଉ ବର୍ଷା ହବା ଦ୍ୱାରା ବି 15ରୁ 20 ଜଣ ପର୍ଯ୍ୟଟକ ଆସିଛନ୍ତି। ସେଥିପାଇଁ ଆମେ ବହୁତ ପ୍ରକାର ଗୁପ୍ତିରେ ଆମେ ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ଆମର ଯୋଉ ବୋଟ ଥିଲା ବଉଳା ଏବଂ କ୍ୟାଚଅପ୍, ଏମବି କ୍ୟାଚଅପ୍ ବୋଟ, ଯୋଉଟା 40 ସିଟେଡ୍ କାପାସିଟି ଥିଲା, ସେଇ ଦିଟାକ ବୋଟ ଏଇ ବର୍ଷ ଆମେ ତାକୁ ରେନୋଭେସନ କରିକି ଏଇ ବୋଟ ବି ଏଇ ବର୍ଷ ଚାଲିବ। ଏବଂ ତା ପାଇଁ ଗୁପ୍ତିରେ ବି ଆମର ସବୁ ପର୍ଯ୍ୟଟକ ଯୋଉ ଆସୁଥିଲେ, ଗୁପ୍ତିରେ ଯୋଉ 9ଟା ରୁମ୍ ବୁକ୍ କରୁଥିଲେ, ଡ୍ରାଇଭର ମାନଙ୍କ ରହିବା ପାଇଁ କିଛି ସୁବିଧା ନଥିଲା। ତେଣୁ ସେଥିପାଇଁ ବି ଡ୍ରାଇଭର ମାନଙ୍କ ପାଇଁ ଆମେ ତାଙ୍କୁ ରହିବା ପାଇଁ ତାଙ୍କର ପାଇଁ ଖଟ ବି କରିଛୁ। ତେଣୁ ଡ୍ରାଇଭର ମାନେ ବି ରହିପାରିବେ। ଏବଂ ସେଇଥିପାଇଁ ଭିତରକନିକାକୁ ଯିବା ପାଇଁ ଆମେ ବହୁତ ପ୍ରକାର ପଦକ୍ଷେପ ନେଇଛୁ, ଯୋଉଟାକି ଲାଇଫ ବୟ ବୋଟ ମାନକେ ରହିବ ଏବଂ ଲାଇଫ ଜ୍ୟାକେଟ ବି ରହିବ, କମ୍ପଲସରି ରହିବ। ଏବଂ ଭିତରକନିକାକୁ ଆମେ ପ୍ଲାଷ୍ଟିକ ମୁକ୍ତ କରିବୁ। କୌଣସି ଜରି କିମ୍ବା ବଟଲ, ପ୍ଲାଷ୍ଟିକ ବଟଲ ଲୋକମାନେ ନେଇକି ଯାଇପାରିବେନି। ସେଥିପାଇଁ ଆମେ ତାଙ୍କୁ ଅଲଗା ବଟଲ ମଧ୍ୟ ଯୋଗେଇ ଦେବୁ। ଏହିପରି ଭାବରେ ଆମେ ଭିତରକନିକାକୁ ଯିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ସୁବିଧା କରୁଛୁ।
ବିଲକୁଲ, ଏସବୁ ବ୍ୟବସ୍ଥା କରାଯାଇଛି। ଦୋଳଗୋବିନ୍ଦ, ଆପଣ ଯେମିତି ଆଲୋଚନା କରୁଥିଲେ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭିତରକନିକାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, ଏ କଥାକୁ ନେଇକି ଆଲୋଚନା କରୁଥିଲେ ଅଧିକାରୀଙ୍କ ସହିତ ଆମ ରିପୋର୍ଟର ପ୍ରତିନିଧି ଦୋଳଗୋବିନ୍ଦ ଜେନା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦୋଳଗୋବିନ୍ଦ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।